ବର୍ତ୍ତମାନ କର୍ମର ତତ୍ତ୍ୱ ଜାଣିବା ପାଇଁ ଭଗବାନ ପ୍ରେରଣା ଦେଉଛନ୍ତି। କର୍ମଣ ହ୍ୟପି ବୋଦ୍ଧବ୍ୟಂ ବୋଦ୍ଧବ୍ୟಂ ଚ ବିକର୍ମଣଃ ଅକର୍ମଣଶ୍ଚ ବୋଦ୍ଧବ୍ୟಂ ଗହନା କର୍ମଣ ଗତିଃ। କର୍ମର ତତ୍ତ୍ୱ ମଧ୍ୟ ଜାଣିବା ଉଚିତ, ଅକର୍ମର ତତ୍ତ୍ୱ ମଧ୍ୟ ଜାଣିବା ଉଚିତ ଏବଂ ବିକର୍ମର ତତ୍ତ୍ୱ ମଧ୍ୟ ଜାଣିବା ଉଚିତ। କାରଣ କର୍ମର ଗତି ଅତି ଗହନ, ଅର୍ଥାତ୍ ବୁଝିବା ଦୁଷ୍କର। କର୍ମଣ ହ୍ୟପି ବୋଦ୍ଧବ୍ୟମ, କର୍ମ କରିବା ସମୟରେ ନିର୍ଲିପ୍ତ ରହିବା ହିଁ କର୍ମର ତତ୍ତ୍ୱକୁ ଜାଣିବା। ଏହାର ବର୍ଣ୍ଣନା ପରବର୍ତ୍ତୀ ଶ୍ଲୋକର କର୍ମଣ୍ୟ କର୍ମଯଃ ପଶ୍ୟେତ୍ ପଦମାନଙ୍କରେ କରାଯାଇଛି। କର୍ମ ସ୍ୱରୂପ ତ ଏକା ଭଳି ଦେଖାଗଲେ ମଧ୍ୟ ଅନ୍ତଃକରଣର ଭାବ ଅନୁସାରେ ତହିଁରେ ତିନୋଟି ପ୍ରଭେଦ ହୋଇଯାଏ: କର୍ମ, ଅକର୍ମ ଓ ବିକର୍ମ। ସକାମ ଭାବରେ କରାଯାଉଥିବା ଶାସ୍ତ୍ରବିହିତ କ୍ରିୟା କର୍ମରେ ପରିଣତ ହୋଇଯାଏ। ଫଳେଚ୍ଛା, ମମତା ଓ ଆସକ୍ତି ରହିତ ହୋଇ କେବଳ ପରହିତ ଉଦ୍ଦେଶ୍ୟରେ କରାଯାଉଥିବା କର୍ମ ଅକର୍ମ ହୋଇଯାଏ। ନିଷିଦ୍ଧ କର୍ମ ତ ସ୍ୱାଭାବିକ ଭାବେ ବିକର୍ମ। ଏପରିକି ବିହିତ କର୍ମ ମଧ୍ୟ ଯଦି ଅନ୍ୟମାନଙ୍କର ଅହିତ କରିବା ଉଦ୍ଦେଶ୍ୟରେ ଅଥବା ଅନ୍ୟମାନଙ୍କୁ ଦୁଃଖ ଦେବା ଉଦ୍ଦେଶ୍ୟରେ କରାଯାଏ, ତେବେ ତାହା ମଧ୍ୟ ବିକର୍ମରେ ପରିଣତ ହୋଇଯାଏ। ଅକର୍ମଣଶ୍ଚ ବୋଦ୍ଧବ୍ୟମ, ନିର୍ଲିପ୍ତ ରହି କର୍ମ କରିବା ହିଁ ଅକର୍ମର ତତ୍ତ୍ୱ ଜାଣିବା। ଏହାର ବର୍ଣ୍ଣନା ପରବର୍ତ୍ତୀ 18 ଶ୍ଲୋକରେ ଅକର୍ମଣି ଚ କର୍ମଜ ପଦମାନଙ୍କରେ କରାଯାଇଛି। ବୋଦ୍ଧବ୍ୟମ ଚ ବିକର୍ମଣ, କାମନାରୁ କର୍ମ ହୁଏ। କାମନା ଅଧିକ ବଢ଼ିଗଲେ ବିକର୍ମ ହୁଏ। ଦ୍ୱିତୀୟ ଅଧ୍ୟାୟର 38 ଶ୍ଲୋକରେ ଭଗବାନ କହିଛନ୍ତି, ଯଦି ଯୁଦ୍ଧ ଭଳି ହିଂସାଯୁକ୍ତ ଓ ଘୋର କର୍ମ ମଧ୍ୟ ଶାସ୍ତ୍ରାଜ୍ଞାନୁସାରେ ଓ ସମତା ପୂର୍ବକ ଜୟ ପରାଜୟ, ଲାଭ କ୍ଷତି ଓ ସୁଖ ଦୁଃଖକୁ ସମାନ ମନେକରି କରାଯାଏ, ତେବେ ପାପ ଲାଗିବ ନାହିଁ। ତାତ୍ପର୍ଯ୍ୟ ହେଲା, ସମତା ପୂର୍ବକ କରାଯାଉଥିବା କର୍ମ ବିକର୍ମ ଭଳି ଦେଖାଯାଉଥିଲେ ମଧ୍ୟ ତାହା ଅକର୍ମ ହୋଇଯାଏ। ଶାସ୍ତ୍ର ନିଷିଦ୍ଧ କର୍ମର ନାମ ବିକର୍ମ। କାମନା ହିଁ ବିକର୍ମ ହେବାର ମୂଳ କାରଣ। ଅତଏବ ବିକର୍ମର ତତ୍ତ୍ୱ ହେଉଛି କାମନା ଏବଂ ବିକର୍ମର ତତ୍ତ୍ୱକୁ ଜାଣିବାର ଅର୍ଥ ହେଉଛି ବିକର୍ମକୁ ସ୍ୱରୂପତଃ ତ୍ୟାଗ କରିବା ତଥା ତାହାର ମୂଳ କାରଣ କାମନାକୁ ତ୍ୟାଗ କରିବା। ଗହନା କର୍ମଣ ଗତି, କେଉଁ କର୍ମ ମୁକ୍ତିଦାୟକ ଏବଂ କେଉଁ କର୍ମ ବନ୍ଧନକାରକ ତାହା ନିର୍ଣ୍ଣୟ କରିବା ଅତ୍ୟନ୍ତ କଠିନ। କର୍ମ କ'ଣ, ଅକର୍ମ କ'ଣ ଓ ବିକର୍ମ କ'ଣ, ଏହାର ଯଥାର୍ଥ ତତ୍ତ୍ୱ ଜାଣିବାରେ ବଡ଼ ବଡ଼ ଶାସ୍ତ୍ରଜ୍ଞ ବିଦ୍ୱାନ ମଧ୍ୟ ନିଜକୁ ଅସମର୍ଥ ମନେ କରନ୍ତି। ଅର୍ଜୁନ ମଧ୍ୟ ଏହି ତତ୍ତ୍ୱକୁ ଜାଣିନଥିବାରୁ ନିଜର ଯୁଦ୍ଧରୂପକ କର୍ତ୍ତବ୍ୟ କର୍ମକୁ ଘୋର କର୍ମ ବୋଲି ଭାବୁଛନ୍ତି। ତେଣୁ କର୍ମର ଗତି ଅତୀବ ଗହନ। ସନ୍ଦେହ, ଏହି ଶ୍ଲୋକରେ ଭଗବାନ ବୋଦ୍ଧବ୍ୟମ ଚ ବିକର୍ମଣ ପଦରେ କହିଲେ ଯେ ବିକର୍ମର ତତ୍ତ୍ୱ ମଧ୍ୟ ଜାଣିବା ଉଚିତ। କିନ୍ତୁ 19 ଠାରୁ 23 ଶ୍ଲୋକ ପର୍ଯ୍ୟନ୍ତ ବର୍ଣ୍ଣିତ ପ୍ରକରଣର ଭଗବାନ ବିକର୍ମ ବିଷୟରେ ତ କିଛି କହିନାହାନ୍ତି, ତେବେ କେବଳ ଏହି ଶ୍ଲୋକରେ ବିକର୍ମ କଥା କାହିଁକି କହିଲେ? ସମାଧାନ, 19 ଶ୍ଲୋକ ଠାରୁ 23 ଶ୍ଲୋକ ପର୍ଯ୍ୟନ୍ତ ବର୍ଣ୍ଣିତ ପ୍ରକରଣରେ ଭଗବାନ ମୁଖ୍ୟ ରୂପେ କର୍ମରେ ଅକର୍ମ ଦେଖିବା କଥା କହିଛନ୍ତି, ଯାହାଦ୍ୱାରା କର୍ମ ଅକର୍ମରେ ପରିଣତ ହେବ, ଅର୍ଥାତ୍ କର୍ମ କରୁଥିଲେ ମଧ୍ୟ ବନ୍ଧନ ହେବ ନାହିଁ। ବିକର୍ମ ହେଉଛି କର୍ମର ଅତ୍ୟନ୍ତ ନିକଟବର୍ତ୍ତୀ, କାହିଁକି ନା କର୍ମରେ କାମନା ହେବା ହିଁ ବିକର୍ମର ମୁଖ୍ୟ କାରଣ। ତେଣୁ ଏଠାରେ କାମନା ତ୍ୟାଗ କରାଇବା ପାଇଁ ତଥା ବିକର୍ମକୁ ନିକୃଷ୍ଟ ଦର୍ଶାଇବା ପାଇଁ ଭଗବାନ ବିକର୍ମର ନାମ ଉଲ୍ଲେଖ କରିଛନ୍ତି। ଯେଉଁ କାମନାରୁ କର୍ମ ହୁଏ, ସେହି କାମନା ଅଧିକ ବଢ଼ିଗଲେ ବିକର୍ମ ହେବାକୁ ଲାଗେ, କିନ୍ତୁ କାମନା ନଷ୍ଟ ହୋଇଗଲେ ସମସ୍ତ କର୍ମ ଅକର୍ମ ହୋଇଯାଏ। ଏହି ପ୍ରକରଣର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅକର୍ମ ବିଷୟରେ ଜାଣିବା। କାମନା ନାଶ ହେଲେ ଅକର୍ମ ହୁଏ। କାମନା ନାଶ ହୋଇଗଲେ ବିକର୍ମ ଆଦୌ ହେଉନଥିବାରୁ ବିକର୍ମ ବିବେଚନାର ଆବଶ୍ୟକତା ନାହିଁ। ତେଣୁ ଏ ପ୍ରକରଣରେ ବିକର୍ମ କଥା କୁହାଯାଇ ନାହିଁ। ଦ୍ୱିତୀୟତଃ, ପାପଜନକ ଓ ନରକ ପ୍ରାପ୍ତିକାରକ ହୋଇଥିବା ହେତୁ ବିକର୍ମ ସର୍ବଥା ତ୍ୟାଜ୍ୟ, ତେଣୁ ତାହାକୁ ସବିସ୍ତାର ବର୍ଣ୍ଣନା କରାଯାଉ ନାହିଁ। ଅବଶ୍ୟ ବିକର୍ମର ମୂଳ କାରଣ କାମନା ତ୍ୟାଗ କରିବା କଥା ଏ ପ୍ରକରଣରେ ବିଶେଷ ଭାବେ କୁହାଯାଇଛି। ଯଥା କାମ ସଂକଳ୍ପ ବର୍ଜିତା ତ୍ୟକ୍ତ୍ୱା କର୍ମ ଫଳାସଙ୍ଗମ ନିରାଶି ସମସିଦ୍ଧାବସିଦ୍ଧୌଚ ଗତ ସଙ୍ଗସ୍ୟ ଯଜ୍ଞାୟାଚରତ। ଏହି ରୂପେ ବିକର୍ମର ମୂଳ କାରଣ କାମନାର ତ୍ୟାଗ କଥା ବର୍ଣ୍ଣନା କରିବା ପାଇଁ ଏହି ଶ୍ଲୋକରେ ବିକର୍ମ ବିଷୟରେ ଜାଣିବାକୁ କୁହାଯାଇଛି। ପରିଶିଷ୍ଟ ଭାବ, ଆମ ପାଇଁ ଓ ଅନ୍ୟମାନଙ୍କ ପାଇଁ ବର୍ତ୍ତମାନରେ ଓ ପରିଣାମରେ କେଉଁ କର୍ମର କି ଫଳ ମିଳିବ, ତାହା ବୁଝିବା ଅତୀବ ଦୁଷ୍କର। ମନୁଷ୍ୟ କୌଣସି କର୍ମ ନିଜ ପାଇଁ ହିତ ମନେ କରି କରେ ସିନା, କିନ୍ତୁ ହୋଇଯାଏ ଅହିତ। ସେ ଲାଭ ପାଇଁ କରେ, କିନ୍ତୁ ହୋଇଯାଏ କ୍ଷତି। ସେ ସୁଖ ପାଇଁ କରେ, କିନ୍ତୁ ମିଳେ ଦୁଃଖ। କାରଣ କର୍ତ୍ତୃତ୍ୱାଭିମାନ ଓ ଫଳେଚ୍ଛା ଥିବାରୁ ମନୁଷ୍ୟ କର୍ମର ଗତି ବୁଝିପାରେ ନାହିଁ।